ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଶ୍ୱର ଚର୍ଚ୍ଚିତ ଚେହେରା। 1999 ମହାବାତ୍ୟା ପରେ ରାଜ୍ୟର ଶାସନଭାର ସମ୍ଭାଳିଥିବା ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଯୋଗୁଁ ଓଡ଼ିଶା ଆଜି ଚର୍ଚ୍ଚାରେ। ବିକାଶର ନୂଆ ଦିଗନ୍ତ ଛୁଇଁବା ଠାରୁ ଆରମ୍ଭ କରି ସାମଗ୍ରିକ ରୂପାନ୍ତର କ୍ଷେତ୍ରରେ ବହୁ ଆଗରେ ଓଡ଼ିଶା। ମହିଳା ସଶକ୍ତିକରଣ, ଖାଦ୍ୟ ନିରାପତ୍ତା ଓ ବିପର୍ଯ୍ୟୟ ପରିଚାଳନାରେ ନବୀନ ପଟ୍ଟନାୟକ ଉଦାହରଣ ସୃଷ୍ଟି କରିଛନ୍ତି। 1997ରୁ 2022, 25 ବର୍ଷର ରାଜନୈତିକ ଜୟଯାତ୍ରାରେ ନବୀନ ପଟ୍ଟନାୟକ ଅନେକ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି। ସମ୍ବିଧାନରେ ଅହିଂସା ଶବ୍ଦ ସାମିଲ କରିବା ହେଉ କି ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ 35% ସଂରକ୍ଷଣ ପାଇଁ ନବୀନଙ୍କ ଉଦ୍ୟମକୁ ଦେଶର ସବୁ ରାଜନୈତିକ ଦଳ ପ୍ରଶଂସା କରିଛନ୍ତି। ନବୀନଙ୍କ କଥା କମ୍, କାମ ବେଶୀ ସାଙ୍ଗକୁ ତାଙ୍କ ସ୍ୱତନ୍ତ୍ର କାର୍ଯ୍ୟଧାରା, ଲୋକାଭିମୁଖୀ ଶାସନ ବାବଦରେ ଅନ୍ୟମାନେ ଶିଖିବା ସହ ଗବେଷଣା କଲେଣି। ଆଗକୁ ବିଶ୍ୱବ୍ୟାପୀ ଏହି ଗବେଷଣା ଜାରି ରହିବ ବୋଲି ପୁସ୍ତକର ଉନ୍ମୋଚକ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ କହିଛନ୍ତି।
ଏ ବହିଟିକୁ ଆଜି ଉନ୍ମୋଚନ ଆଜି କରିଛନ୍ତି, ନବୀନ @25 ପର୍ସପେକ୍ଟିଭ। ଇଏ ଆଜି ରିସର୍ଚ୍ଚ ଆରମ୍ଭ କରିଦେଲେଣି। ଆଜି କିଭଳି ଭାବରେ ଓଡ଼ିଶା ଟ୍ରାନ୍ସଫର୍ମେସନ୍, କିଭଳି ଭାବରେ ସାଇଲେଣ୍ଟଲି ନବୀନ ପଟ୍ଟନାୟକ କିଭଳି ଭାବରେ ସବୁ କାର୍ଯ୍ୟକ୍ରମକୁ ଭାରି ଫୋକସ୍ଡ ରହିକି ଇମ୍ପ୍ଲିମେଣ୍ଟ କରନ୍ତି, ତାଙ୍କର ସେ ସକ୍ସେସ୍ ଷ୍ଟୋରି ଉପରେ ଆଜି କିଭଳି ଭାବରେ ରିସର୍ଚ୍ଚ କରୁଛନ୍ତି, ପଲିଟିକାଲ ଇକୋସିଷ୍ଟମକୁ ଆହୁରି ରୋବଷ୍ଟ କରିବାରେ କେମିତି ସେ କାର୍ଯ୍ୟକ୍ରମକୁ ନେଇଛନ୍ତି, ତା ସାଙ୍ଗରେ ଡେଭଲପମେଣ୍ଟ ୱାର୍କକୁ କେମିତି ତାକୁ ସଫଳତାର ଶୀର୍ଷରେ ଆଜି ପହଞ୍ଚେଇଛନ୍ତି। ନିଶ୍ଚିନ୍ତ ଭାବରେ ଇଏ କାର୍ଯ୍ୟକ୍ରମ ଇଏ ବର୍ତ୍ତମାନ ଗ୍ଲୋବାଲ ପହଞ୍ଚିବ, ସେ ଦିନ ଆଉ ଦୂର ନୁହଁ।
ଯେହେତୁ 25 ବର୍ଷ ଧରି ସେ ନିରଙ୍କୁଶ ଭାବରେ ଓଡ଼ିଶାରେ ଶାସନ କରୁଛନ୍ତି ଏବଂ ତାଙ୍କର ଅନେକ କାର୍ଯ୍ୟ ଭାରତରେ ଏବଂ ବିଶ୍ୱ ବାହାରେ ପରିଚିତ ହେଇଛି, ସ୍ୱୀକୃତ ହେଇଛି, ତାଙ୍କ ଉପରେ ନିହାତି କିଛି ବହି ଲେଖା ହେବା ଦରକାର, ତାଙ୍କ ବିଷୟରେ ଆଲୋଚନା ହେବା ଦରକାର, ଯାହାର ଆରମ୍ଭ ଆମେ ବି ଏଠି କରିଛୁ। ଏଥିରେ ଯେଉଁ 25ଟି ଆର୍ଟିକଲ ଅଛି, ସବୁଯାକ ଇକ୍ୱାଲି ଇମ୍ପୋର୍ଟାଣ୍ଟ, ସମାନ ଭାବେ ଗୁରୁତ୍ୱ ରହିଛି ଏସବୁର। ଆମ ଲେଖକମାନେ ବହୁ ଗବେଷଣା କରି ଏଗୁଡ଼ାକୁ ଲେଖିଛନ୍ତି।
ନବୀନ ଆଟ୍ 25 ପୁସ୍ତକଟି ଇଂରାଜୀ ଭାଷାରେ ପ୍ରକାଶିତ ହୋଇଛି। ଏଥିରେ 24 ଜଣ ସୁନାମଧନ୍ୟ ଲେଖକଙ୍କ 24ଟି ଲେଖା ସ୍ଥାନ ପାଇଛି। ମୁଖବନ୍ଧ ଲେଖିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ଇଂରାଜୀ ପ୍ରଫେସର ଯତୀନ୍ଦ୍ର କୁମାର ନାୟକ। ନବୀନଙ୍କ ଲଗାତାର ନିର୍ବାଚନୀ ଜୟଯାତ୍ରା ଓଡ଼ିଶା ପାଇଁ ସ୍ୱପ୍ନ, ନିରନ୍ତର ଶାସନଭାର, ରୂପାନ୍ତର ପ୍ରକ୍ରିୟା, ମହିଳା ସଶକ୍ତିକରଣ, ସମାଜର ସବୁ ବର୍ଗଙ୍କ ବିକାଶ, ଟେକ୍ନୋଲୋଜି ଜରିଆରେ ଲୋକଙ୍କ ସମସ୍ୟାର ତ୍ୱରିତ ସମାଧାନ ଓ ବ୍ରାଣ୍ଡ ନବୀନ ବାବଦରେ ନବୀନ ଆଟ୍ 25 ପୁସ୍ତକରେ ପ୍ରକାଶିତ ହୋଇଛି। ଏହା ଆଗାମୀ ପିଢ଼ି ପାଇଁ ଉପାଦେୟ ହେବା ସହ ନବୀନଙ୍କ ସଫଳତା ଉପରେ ଗବେଷଣା ନେଇ ସହାୟକ ହେବ।
ବ୍ୟକ୍ତିତ୍ୱର ବିଭିନ୍ନ ଦିଗକୁ ନେଇକି ବିଭିନ୍ନ ଲେଖକ ଲେଖିଛନ୍ତି। ଇଏ ଯେଉଁ ବହିଟି ପ୍ରକାଶ ପାଇଛି, ଇଏ ପାଠକମାନଙ୍କୁ ନିଶ୍ଚୟ ତାଙ୍କ ସମ୍ପର୍କରେ ଅଧିକ ଅବଗତ କରିବ ଏବଂ ଯେହେତୁ ଇଂରାଜୀରେ ବହିଟି ହେଇଛି, ସିଏ ସାରା ଦେଶରେ ଏବଂ ଦେଶ ବାହାରେ ମଧ୍ୟ ଲୋକମାନେ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱକୁ ଜାଣିବା ପାଇଁ ଏଥିରେ ସୁଯୋଗ ପାଇବେ।
25 ବର୍ଷର ଏଇ ଯେଉଁ ଜିନିଷଟା ପବ୍ଲିକ୍ ଲାଇଫ୍ରେ ତାଙ୍କର ଆସିବା ଏବଂ ଆସିଲା ପରେ ଓଡ଼ିଶାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବା, ତେଣୁ ଆପଣ ଯାହା ବି ତାକୁ ଡାକି ପାରନ୍ତି, କିନ୍ତୁ ଏଇ ଯେଉଁ ଡେଭଲପମେଣ୍ଟ ପଛରେ ଯେଉଁ ଡେଡିକେସନ୍ ଆଉ ଯେଉଁ ପ୍ୟାରାଡାଇମ୍ ସିଫ୍ଟ, ଯେଉଁଟା ମୁଁ କହିଲି ଯେ ଆଗରୁ ଆମେ ପଲିଟିକ୍ସକୁ ଗୋଟେ ରକମ ଦେଖୁଥିଲୁ, ଏବେ ପଲିଟିକ୍ସକୁ ଡେଭଲପମେଣ୍ଟ ଓରିଏଣ୍ଟେଡ଼ କରିବା, କେବଳ ଡେଭଲପମେଣ୍ଟ ଓରିଏଣ୍ଟେଡ଼ କରିବା, ଟା ଗୋଟେ ମୁଁ ଭାବୁଛି ଏଇ ବହିରେ ଯେଉଁ ସେଇ ଦିଗଟା ଦିଆଯାଇଛି, ସେଇଟା ନିଶ୍ଚିତ ଭାବରେ ଅନନ୍ୟ।
ଓଡ଼ିଶାର ବିକାଶର ବିନ୍ଧାଣୀ, ରାଜନୀତିରୁ ଉର୍ଦ୍ଧ୍ୱରେ ନବୀନ, Accidental Chief Minister, a Glorious Journey ଭଳି ଶୀର୍ଷକରେ ଲେଖାଗୁଡ଼ିକ ନବୀନ ଆଟ୍ 25 ପୁସ୍ତକର ପୃଷ୍ଠା ମଣ୍ଡନ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।